ଶ୍ରୀକ୍ଷେତ୍ରରେ ପୁଣି ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ହୋଇଛି। ଯେଉଁଠାରେ ମହାପ୍ରଭୁଙ୍କ ସେବା ପାଇଁ ଜୀବନ ଉତ୍ସର୍ଗ କରିବାର ପରମ୍ପରା ଅଛି, ସେଠାରେ ବ୍ୟକ୍ତିଗତ ଅହଙ୍କାର ଓ ଗୋଷ୍ଠୀ କନ୍ଦଳ ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ବଳି ପଡ଼ିଛି। ବର୍ଷ ବର୍ଷର ପରମ୍ପରା ଭାଙ୍ଗି ଶ୍ରୀମନ୍ଦିର ଚାପ ନୀତିରେ ବିଭ୍ରାଟ ଘଟିଛି, ଯାହାଫଳରେ ବିନା ଚାପ ଖେଳରେ ମହାବାହୁଙ୍କୁ ବାହୁଡ଼ିବାକୁ ପଡ଼ିଛି। ଗତକାଲି ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର ପାଇଁ ମହାପ୍ରଭୁ ଅପେକ୍ଷା କରିଥିବା ବେଳେ କିଛି ମୁଷ୍ଟିମେୟ ସେବାୟତଙ୍କ ଜିଦ୍ ପାଇଁ ଡଙ୍ଗା ଆଗକୁ ବଢ଼ିପାରିନଥିଲା। ରାତି 9ଟାରୁ 12ଟା ଯାଏ ବିବାଦ ଲାଗି ରହିଲା। ଜିଲ୍ଲାପାଳଙ୍କ ବୁଝାସୁଝା ବି ବେକାର ଗଲା। ଶେଷରେ ରାତି 12ଟାରେ ବିନା ନୀତିରେ ମହାପ୍ରଭୁ ମନ୍ଦିରକୁ ଫେରିଲେ। ଏହି ବିଭ୍ରାଟ ଯୋଗୁଁ ଭୋର 4ଟା 30ରେ ବଡ଼ସିଂହାର ବେଶ ହେଲା ଏବଂ ଠାକୁରଙ୍କର ପହୁଡ଼ ମଧ୍ୟ ହୋଇପାରିଲା ନାହିଁ। ରେକର୍ଡ ଅଫ୍ ରାଇଟ୍ସକୁ ଫୁ କରି ସେବାୟତମାନେ ନିୟମର ଖୋଲାଖୋଲି ଉଲ୍ଲଂଘନ କରିବା ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। କେବଳ ପୁରୀ ନୁହେଁ, ଏକାମ୍ର କ୍ଷେତ୍ର ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ମକର ସଂକ୍ରାନ୍ତି ଏବଂ ଓଢ଼ଣା ଷଷ୍ଠୀ, ଏହା ସହିତ ମହାକାର୍ତ୍ତିକ ଭଳି ପବିତ୍ର ଅବସରରେ ସେବାୟତଙ୍କ କଳି ପାଇଁ ମହାପ୍ରଭୁ ଘଣ୍ଟା ଘଣ୍ଟା ଧରି ଉପାସ ରହିଛନ୍ତି। 2025 ଜାନୁଆରୀରେ ଯଦି ଆପଣ ଦେଖିବେ, 2 ଦିନ କାଳ ଠାକୁରଙ୍କୁ ଖାଡ଼ା ଉପାସ ରଖାଯିବା ଘଟଣା ପ୍ରଶାସନର ବିଫଳତାକୁ ପଦାରେ ପକାଇ ଦେଇଛି। ଏଭଳି ଘଟଣା ବାରମ୍ବାର ଘଟୁଛି। ଆଉ କେତେ ବିଭ୍ରାଟ, ଆଉ କେତେ ବିଶୃଙ୍ଖଳା ଆମେ ଦେଖିବୁ ଏବଂ କାହିଁକି ସେବାୟତଙ୍କ ବ୍ୟକ୍ତିଗତ ବିବାଦ ପାଇଁ, ବ୍ୟକ୍ତିଗତ ଝଗଡ଼ା ପାଇଁ ଏଠି ମହାପ୍ରଭୁ ଏତେ କଥା ସହିବେ ଏବଂ କାହିଁକି ନୀତି ବିଭ୍ରାଟ ହେବ, ଇଏ ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଠାକୁରଙ୍କ ସହ ଖେଳ, ପୁଣି ଠାକୁରଙ୍କ ସହ ଖେଳ ହୋଇଛି। ଶ୍ରୀମନ୍ଦିର ଚାପ ନୀତିରେ ବଡ଼ ବିଭ୍ରାଟ ହୋଇଛି। ସେବାୟତଙ୍କ ଜିଦ୍ ପାଇଁ ଅଟକିଲା ମହାପ୍ରଭୁଙ୍କ ଚାପ। ଏ ଘଟଣା ଗତକାଲି ଦେଖିବାକୁ ମିଳିଛି। ବିଶୃଙ୍ଖଳା ସବୁ ସୀମା ଟପିଲା। ଦୁଇ ଗୋଷ୍ଠୀଙ୍କ କନ୍ଦଳରେ ପ୍ରଭୁ ଏଠି ହଇରାଣ ହୋଇଛନ୍ତି। ନୌକା ବିହାର ପାଇଁ ଅପେକ୍ଷା କରିଥିଲେ ମହାପ୍ରଭୁ, ମାତ୍ର ଚାପ ଆଗକୁ ବଢ଼ି ପାରିଲା ନାହିଁ। ଦିନରେ ପ୍ରାକୃତିକ ପବନ ହେଲା, ରାତିରେ ମାନବକୃତ ବିବାଦ ହେଲା। ଉପାସରେ ରହିଛନ୍ତି ଠାକୁର, ଚାପ ନ ଖେଳି ମନ୍ଦିରକୁ ବାହୁଡ଼ି ଯାଇଛନ୍ତି। ରାତି 9ଟାରୁ ବିଜେ ହୋଇଥିଲେ ହେଁ 12ଟା ଯାଏ ବିବାଦ ଲାଗି ରହିଥିଲା ଦୁଇ ଗୋଷ୍ଠୀ ଭିତରେ। ଜିଲ୍ଲାପାଳଙ୍କ ବୁଝାସୁଝା ବିଫଳ ହେଲା। ନିରାଶ ହୋଇ ଫେରିଲେ ହଜାର ହଜାର ଭକ୍ତ। ଯେଉଁମାନେ ଚାପ ଦେଖିବା ପାଇଁ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିଲେ, ସେମାନେ ନିରାଶ ହୋଇ ଫେରିଛନ୍ତି। ସେବାୟତଙ୍କ ବ୍ୟକ୍ତିଗତ ବିବାଦ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ଏବଂ ରେକର୍ଡ ଅଫ୍ ରାଇଟ୍ସରେ ଯେଉଁ ନିୟମ ସବୁ ରହିଛି ତାକୁ ବି ଫୁ କରି ଏଠି ସେବାୟତ ଉଡ଼ାଇ ଦେଇଛନ୍ତି। ଏବଂ ଏ ଘଟଣା ନୂଆ କଥା ନୁହେଁ, ଆପଣମାନେ ତ ଜାଣିଥିବେ ଯେ କେମିତି ଶ୍ରୀମନ୍ଦିରରେ ବାରମ୍ବାର ବିଭ୍ରାଟ ହେଉଛି। ସେବାୟତଙ୍କ ଭିତରେ ଥିବା ବିବାଦ ଇଏ କେମିତି ନୀତିରେ ବିଭ୍ରାଟ ଆଣୁଛି, ନୀତି କେତେବେଳେ ବନ୍ଦ ହେଉଛି, କେତେବେଳେ ମହାବିଭ୍ରାଟ ଦେଖିବାକୁ ମିଳୁଛି, ସେ ରଥଯାତ୍ରା ସମୟରେ ହେଉ, ସ୍ନାନ ଯାତ୍ରା ସମୟରେ ହେଉ, ଏବଂ ବାରମ୍ବାର ନୀତିରେ ଆମେ ଦେଖୁଛୁ ବିଳମ୍ବ ହୋଇ ହୋଇ ଚାଲିଛି। ଗୋଟେ ଶୃଙ୍ଖଳା ରହିଥାଏ ମହାପ୍ରଭୁଙ୍କ ନୀତିକାନ୍ତିରେ। ଶ୍ରୀମନ୍ଦିରରେ ଗୋଟିଏ ନୀତି ସରିଲେ ଆଉ ଗୋଟିଏ ନୀତି ସମୟ ଅନୁସାରେ ହେବାର ଆବଶ୍ୟକତା ରହିଛି, ନହେଲେ ନୀତି ପଛେଇ ଯିବ, ମହାପ୍ରଭୁଙ୍କ ଭୋଗ ପଛେଇ ଯିବ, ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ପଛେଇ ଯିବ। ଯେହେତୁ ମାନବୀୟ ଲୀଳା ଆମ ଭଳି କରୁଛନ୍ତି ମହାପ୍ରଭୁ, ସେଥିପାଇଁ ତାଙ୍କର ନୀତିକାନ୍ତି ଗୋଟେ ଶୃଙ୍ଖଳାର ସହିତ ଚାଲିଥାଏ। କିନ୍ତୁ ଏଠି ସେ ଶୃଙ୍ଖଳାକୁ ବାରମ୍ବାର ଭଙ୍ଗ କରିଦିଆଯାଉଛି। ଶ୍ରୀକ୍ଷେତ୍ରରେ ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ଡଙ୍ଗାରେ ବିଜେ ହେବା ପରେ ବି ଚାପ ଖେଳି ପାରିଲେନି ମଧୁସୂଦନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କିଛି ମୁଷ୍ଟିମେୟ ସେବାୟତଙ୍କ ଜିଦ୍ ପାଇଁ ଡଙ୍ଗା ଆଗକୁ ଯାଇପାରିଲା ନାହିଁ, ଅଟକିଲା ଚାପ। ମହାପ୍ରଭୁଙ୍କ ପରମ୍ପରାକୁ ପଛରେ ପକାଇଲା ବ୍ୟକ୍ତିଗତ ଅହଙ୍କାର। ସେବାୟତଙ୍କର ବ୍ୟକ୍ତିଗତ ଅହଙ୍କାର ଏଭଳି ଘଟଣା ଘଟାଇ ଦେଇଛି। ରାତି 12ଟା 35ରେ ବିନା ଚାପ ଖେଳରେ ମନ୍ଦିରକୁ ବାହୁଡ଼ିଲେ ମହାପ୍ରଭୁ। ରେକର୍ଡ ଅଫ୍ ରାଇଟ୍ସକୁ ଫୁ କଲେ ସେବାୟତ। କେହି ନିୟମ ମାନିନେଲେ ନାହିଁ। ରେକର୍ଡ ଅଫ୍ ରାଇଟ୍ସରେ କେଉଁ ଡଙ୍ଗାରେ କେତେ ଜଣ ସେବାୟତ ବସିବେ ତାହା ଲେଖା ଅଛି। ନୀତି ବିଳମ୍ବ ଯୋଗୁଁ ଭୋର 4ଟା 30ରେ ହେଲା ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଏବଂ ତାପରେ ଶ୍ରୀମନ୍ଦିରରେ ପହୁଡ଼ ମଧ୍ୟ ହୋଇପାରିଲା ନାହିଁ, ଯେହେତୁ ନୀତି ବିଳମ୍ବ ହେଲା। ପରଦିନ ନୀତିକାନ୍ତିରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଆଜି ମଧ୍ୟ ଚାପ ହୋଇପାରିନାହିଁ, ସେଥିରେ ବିଳମ୍ବ ଯେହେତୁ ହେଲା। ତ ଏଭଳି ଘଟଣା ବାରମ୍ବାର ଘଟୁଛି। ଇଏ କେବଳ ଚାପ ଖେଳ କଥା ଆମେ କହୁନାହୁଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଛି। କେତେବେଳେ ନୀତି ବିଳମ୍ବ ହେଉଛି। ଗତ ଥର ବି ଆପଣ ଦେଖିବେ ଯେ ଚନ୍ଦନ ଲାଗି ପରେ କେମିତି ଭିତର କାଠ ନିକଟରେ ସେବାୟତମାନେ କିଛି ଦର୍ଶକଙ୍କୁ ନେଇ ବା କିଛି ଭକ୍ତଙ୍କୁ ନେଇ ସେଠି ଦର୍ଶନ କରାଇଥିଲେ। ହଜାର ବର୍ଷର ପରମ୍ପରା ଯେଉଁଠି ଭାଙ୍ଗିଥିଲା ତାହା କେବେ ବି ଦେଖିବାକୁ ମିଳିନଥିଲା ଏବଂ ଏଭଳି ସ୍ଥିତି ବାରମ୍ବାର ଘଟୁଛି। କେବଳ ଶ୍ରୀକ୍ଷେତ୍ର ନୁହେଁ, ଶ୍ରୀଲିଙ୍ଗରାଜଙ୍କ ନୀତିରେ ବି ବାରମ୍ବାର ବିଭ୍ରାଟ। ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ଦେଖୁଥିବେ ଯେ କେମିତି ସେଠି ବାରମ୍ବାର ବିଭ୍ରାଟ ହେଉଛି। ଥରେ ନୁହେଁ, ବାରମ୍ବାର ଉପାସ ରହୁଛନ୍ତି ମହାପ୍ରଭୁ ଲିଙ୍ଗରାଜ।
ବାରମ୍ବାର ବିଭ୍ରାଟ ହେଉଛି। ମକର ସଂକ୍ରାନ୍ତିରେ ଉପାସ ରହିଥିଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। କେବଳ ମକର ସଂକ୍ରାନ୍ତି ନୁହେଁ, ଏଭଳି ଘଟଣା ଅନେକ ସମୟରେ ଲିଙ୍ଗରାଜ ମନ୍ଦିରରେ ଘଟୁଛି। 19 ଘଣ୍ଟା ଧରି ଠାକୁରଙ୍କୁ ଲାଗି ହୋଇପାରିନଥିଲା ଭୋଗ ମକର ସଂକ୍ରାନ୍ତି ଦିନ, ଏଭଳି ସ୍ଥିତି ସେଠି ଉପୁଜିଥିଲା। ଏବଂ ମହାକାର୍ତ୍ତିକରେ ବି ଉପାସ ରହିଥିଲେ ଶ୍ରୀ ଲିଙ୍ଗରାଜ। ଅକ୍ଟୋବରରେ ସେବାୟତଙ୍କ କଳି ପାଇଁ ଉପାସ ଥିଲେ ପ୍ରଭୁ ଲିଙ୍ଗରାଜ। ଏଭଳି ଘଟଣା ଲିଙ୍ଗରାଜରେ କିଛି ନୂଆ ନୁହେଁ। 2025 ଜାନୁଆରୀରେ 2 ଦିନ ଖାଡ଼ା ଉପାସ ଥିଲେ ମହାପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ବିବାଦ ଯୋଗୁଁ ନିଯୋଗ ନିଯୋଗ ଭିତରେ ଯେଉଁ ବିବାଦ ଲାଗି ରହିଛି, ସେ ବିବାଦ ପାଇଁ 2025 ଜାନୁଆରୀରେ 2 ଦିନ ଉପାସରେ ଥିଲେ। 2024 ଓଢ଼ଣ ଷଷ୍ଠୀରେ ବି ଉପାସ ଥିଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ମୁଷ୍ଟିମେୟ ସେବାୟତଙ୍କ ଜିଦ୍ ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବାରମ୍ବାର ବନ୍ଦ ହୋଇଛି। ମନ୍ଦିର ପରିଚାଳନା କମିଟି କଥା ଶୁଣି ନଥିଲେ ସେବାୟତ। ଅର୍ଥାତ୍ ଏଠି ସେବାୟତଙ୍କ ଆଗରେ ପ୍ରଶାସନ, ସରକାର ଅସହାୟ ହୋଇପଡ଼ିଛନ୍ତି। କିଛି ପ୍ରଶ୍ନ ଏଠି ଉଠୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ। ସେ ପ୍ରଶ୍ନଗୁଡ଼ିକ ହେଉଛି ଯେ ବାରମ୍ବାର ନୀତି ବିଭ୍ରାଟ, ପ୍ରଶାସନ କ'ଣ କେବଳ ଦର୍ଶକ ସାଜିଛି କି? ଏ ପ୍ରଶ୍ନ ମଧ୍ୟ ଏଠି ଉଠୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ୟାକୁ ନେଇ ଆଲୋଚନା କରିବା। ସେବାୟତଙ୍କ ଗୋଷ୍ଠୀ କନ୍ଦଳ ପାଇଁ କାହିଁକି ଦଣ୍ଡ ପାଇବେ ଭକ୍ତ ଓ ଭଗବାନ? ଏ ପ୍ରଶ୍ନ ବି ଉଠୁଛି ଯେ ବାରମ୍ବାର ବିଭ୍ରାଟ ପାଇଁ କାହିଁକି ଏଠି ସେବାୟତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବନି? ବିଳମ୍ବିତ ରାତି ଯାଇ ଚାତକ ଭଳି ଅପେକ୍ଷା କରିଥିବା ଶ୍ରଦ୍ଧାଳୁଙ୍କୁ କିଏ ଜବାବ ଦେବ? ଗତକାଲି ମଧ୍ୟ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଫେରି ଯାଇଛନ୍ତି ଚାପ ନ ଦେଖି। ଠାକୁରଙ୍କ ନୀତି ବନ୍ଦ କରିବା କ'ଣ ସେବାୟତଙ୍କ ଅଧିକାର ହୋଇଯାଇଛି କି? ସେବାୟତଙ୍କ ବିବାଦର ସ୍ଥାୟୀ ସମାଧାନ କାହିଁକି ହୋଇପାରୁନାହିଁ? ଏ ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେବାୟତଙ୍କ ବିବାଦର ସ୍ଥାୟୀ ସମାଧାନ କାହିଁକି ହେଉନାହିଁ, ବାରମ୍ବାର ଯେଉଁଥିପାଇଁ ବିଭ୍ରାଟ ହେଉଛି? ଭକ୍ତଙ୍କ ଭାବନା ସହିତ କେମିତି ଖେଳି ପାରୁଛନ୍ତି କିଛି ସ୍ୱାର୍ଥାନ୍ୱେଷୀ ସେବାୟତ? ଇଏ ପ୍ରଶ୍ନ ମଧ୍ୟ ଉଠିବ। ନିୟମ ଉଲ୍ଲଂଘନକାରୀ ସେବାୟତଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଏଠି ହେଉନାହିଁ? ଯେଉଁମାନେ ନିୟମ ଉଲ୍ଲଂଘନକାରୀ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ମନ୍ଦିରରେ ଶୃଙ୍ଖଳା ଫେରାଇବା ପାଇଁ ଆଇନଗତ ହସ୍ତକ୍ଷେପର ଆବଶ୍ୟକତା ଅଛି କି? ଏ ପ୍ରଶ୍ନକୁ ନେଇ ବି ଆମେ ଆଲୋଚନା କରିବା। ନୀତି ବନ୍ଦ କରିବା କ'ଣ ପ୍ରତିବାଦର ଉଚିତ ମାଧ୍ୟମ? ସେବାୟତମାନେ ନିଜର ବିବାଦ ପାଇଁ, ନିଜ ସମସ୍ୟାର ସମାଧାନ ପାଇଁ ଠାକୁରଙ୍କୁ ବଳି ପକାଇ ଦେଉଛନ୍ତି। ସେମାନେ ନୀତିରେ ବିଭ୍ରାଟ କରୁଛନ୍ତି, ଠାକୁରଙ୍କୁ ଉପାସ ରଖି ଦେଉଛନ୍ତି ଦିନ ଦିନ ଧରି। ମହାପ୍ରଭୁଙ୍କୁ ଉପାସ ରଖିବା କେଉଁ ଶାସ୍ତ୍ରରେ ଲେଖା ଅଛି? ଇଏ ବି ଏକ ପ୍ରଶ୍ନ। ଯଦି ଶାସ୍ତ୍ର ଅନୁଯାୟୀ ସବୁ କରୁ ହେଉଛି, ତାହେଲେ ଇଏ କେଉଁ ଶାସ୍ତ୍ରରେ ଲେଖା ଅଛି? ଏ ପରିସ୍ଥିତି ପାଇଁ ଦାୟୀ ସେବାୟତଙ୍କ ଉପରେ କି ପ୍ରକାର ଜରିମାନା ହେବା ଉଚିତ? ଇଏ ମଧ୍ୟ ଏକ ପ୍ରଶ୍ନରେ ଆସୁଛି। ଏ ପୁରା ପ୍ରଶ୍ନର ଉତ୍ତର ଆମେ ଖୋଜିବା, ଆଲୋଚନା କରିବା। ଏବଂ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆମ ସହିତ ରହୁଛନ୍ତି। ଆମ ସହିତ ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରୁ ରହୁଛନ୍ତି ଅନୁଜ ଦାସ, ଆମ ପ୍ରତିନିଧି। ତାପରେ ଆମ ସହିତ ଗୋଟେ ବଡ଼ ପ୍ୟାନେଲ ଉପସ୍ଥିତ ରହିବ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଥମେ ସୀମାଞ୍ଚଳ, ମୁଁ ଆପଣଙ୍କ ପାଖକୁ ଆସିବି। ଅନୁଜ, ପ୍ରଥମେ ସୀମାଞ୍ଚଳଙ୍କ ପାଖକୁ ଯାଇ ମୁଁ ଆପଣଙ୍କ ପାଖକୁ ଆସୁଛି। ସୀମାଞ୍ଚଳ, ବିଶୃଙ୍ଖଳାର ସୀମା ଟପିଛି, ଏ ଘଟଣା ନୂଆ ନୁହେଁ। ବାରମ୍ବାର ବିଭ୍ରାଟ, ବାରମ୍ବାର ବିଶୃଙ୍ଖଳା ଏବଂ ଇଏ ଗତକାଲି ଯେଉଁ ଘଟଣା ଘଟିଛି, ଏ ସବୁ ସୀମା ଟପି ଯାଇଛି। ବର୍ତ୍ତମାନ ସ୍ଥିତି କ'ଣ? ଯେଉଁ ବୈଠକ ହେବାର ଥିଲା ଦୁଇ ଗୋଷ୍ଠୀକୁ ନେଇ, ଯେଉଁ ସେବାୟତ ଗୋଷ୍ଠୀଙ୍କ ଭିତରେ ବିବାଦ ହେଲା, ଯାହାଫଳରେ ଏତେ ବଡ଼ ବିଭ୍ରାଟ ହୋଇଛି, ନୀତି ବନ୍ଦ ହୋଇଛି, ସେମାନଙ୍କ ଭିତରେ ବୈଠକ ହେଲା କି ନାହିଁ?
ସୁପ୍ରିୟା, ଦେଖନ୍ତୁ, ଗତକାଲିର ଘଟଣାକୁ ନେଇକି ଯେଭଳି ଭାବରେ ସମସ୍ତେ କହିପାରିବା, ଯେହେତୁ ଜଗନ୍ନାଥ ପ୍ରେମୀ ଗୋଟେ ନିରାଶ ହେଇଛନ୍ତି, କାହିଁକିନା ଯେହେତୁ ଚାପ ଦେଖିପାରିନାହାନ୍ତି, ଫେରିଛନ୍ତି। ପୁରା ତ ନୀତିରେ ବିଶୃଙ୍ଖଳା ହେଇଛି। ଉଭୟ ସେବାୟତ ଗୋଷ୍ଠୀର ବିବାଦ ପାଇଁ ନୀତିରେ ବିଶୃଙ୍ଖଳା ହେଇଛି, ଚାପ ହେଇପାରିନି, ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ଯେ ସେବାୟତଙ୍କ ମନମାନି ବଢ଼ିଯାଇଛି କି, ଏଭଳି ଭାବରେ ଅନେକ ଚର୍ଚ୍ଚା ହେଉଛି। ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି। କାହିଁକିନା ଇଏ ଗୋଟେ କଥା ନା, ଆମେ ପୂର୍ବରୁ ଯଦି ଦେଖିବା, ଇତିହାସ ଦେଖିବା, ତାହେଲେ ଅନେକ ଏଭଳି ଭାବରେ ସେବାୟତ ହିଁ ମନମାନି କରିଥାନ୍ତି, ଯାହାକୁ ନେଇକି ମଧ୍ୟ ନୀତିରେ ବିଶୃଙ୍ଖଳା ହେଇଥାଏ। ଏମିତିକି ରହିଛି ମହାପ୍ରଭୁ ମଧ୍ୟ ଅକ୍ଷୟ ଅପିଆ ରହିଛନ୍ତି, ଏ ପ୍ରକାର ମଧ୍ୟ ନଜିର ରହିଛି। ତେବେ କାହିଁକି ପ୍ରଶାସନ ଏଠି ଅସହାୟ ହେଉଛି ଏବଂ କାହିଁକି ନାଚାର ରହୁଛି ସେବାୟତଙ୍କ ଆଗରେ? ଏଭଳି ଅନେକ ପ୍ରଶ୍ନ ତ ସାମ୍ନାକୁ ଆସିବ। ତେବେ ଯାହା ହେଉନା କାହିଁକି, ଆମେ ଯେଉଁ ବୈଠକ ହେବାର ଥିଲା, ବର୍ତ୍ତମାନ ତ ବୈଠକ ଆରମ୍ଭ ହେବ, ଆଉ କିଛି ସମୟ ପରେ ଆରମ୍ଭ ହେବ, ଯାହାକି ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ବରିଷ୍ଠ ସେବାୟତମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଯିଏକି ସୁଧ ସୁଆର ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ମଧ୍ୟ ସୁପ୍ରିୟା ବିନାୟକ ଦାସ ମହାପାତ୍ର ଅଛନ୍ତି, ଯିଏକି ସୁଧ ସୁଆର ସେବାୟତ। ଗତକାଲିର ଘଟଣା ତମାମ ପ୍ରସଙ୍ଗରେ ଆଲୋଚନା କରିବା, କାହିଁକିନା ଅନେକ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ସେବାୟତଙ୍କ ଉପରେ, ଯେହେତୁ ବରିଷ୍ଠ ସେବାୟତ ଅଛନ୍ତି ବିନାୟକ ଦାସ ମହାପାତ୍ର। ବିନାୟକ, ଆପଣଙ୍କର କ'ଣ ଏଇଟା ନୈତିକତା ଅଧିକାର ରହିଛି ଯେ ବିଶୃଙ୍ଖଳା କରିବା, ମହାପ୍ରଭୁଙ୍କର ସେବାରେ ଏମିତି ଅନିୟମିତତା କରିବା?
ନାଇଁ, ବିଶୃଙ୍ଖଳା କିଏ କଲା, କ'ଣ ପାଇଁ କଲା? ଶହ ଶହ ବର୍ଷ କାଳ ଚନ୍ଦନ ଯାତ୍ରା ଚାଲିଛି, ସବୁ ତ ଶାନ୍ତି ଶୃଙ୍ଖଳା ଭିତରେ ଚାଲିଥିଲା। କାଲି କ'ଣ ଏଭଳି ହେଲା, ଯେ ବର୍ତ୍ତମାନ ସୁଦୁସୁଆର ଚାପ ଉପରୁ ବାହିଲେ ଚାପ ଚାଲିବ, ଏଇଟା କ'ଣ ପାଇଁ ଉଠିଲା ସେ ପ୍ରଶ୍ନଟା? କାହିଁକିନା ଚାପ ଉପରେ କେଉଁମାନେ ବସିବେ ତାର ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି, କିଏ କେଉଁ ଜାଗାରେ କିଏ କେଉଁ ସାଇଡ଼୍ରେ ରହିବ। ତେଣୁକରି ତା ରେକର୍ଡ଼ ଅଫ୍ ରାଇଟ୍ରେ ସମ୍ପୂର୍ଣ୍ଣ ଭାବରେ ତାର ସଂଖ୍ୟା ବର୍ଣ୍ଣନା କରାଯାଇଛି। ସେଇ ଅନୁସାରେ ଶହ ଶହ ବର୍ଷ ହେଲା ଚାଲିଛି। କାଲି ଜଣେ ସିଙ୍ଗାରୀ ସେବାୟତ ହଠାତ୍ ଆସି କହିଲେ ସୁଦୁସୁଆର ଚାପ ଉପରେ ରହିପାରିବନି। ଆମେ କହିବା କଥା ସିଏ କିଏ ସେ ଆମକୁ କହିବା ପାଇଁ? ସିଏ ମନ୍ଦିର ପ୍ରଶାସନ କୁଆଡ଼େ ଗଲେ, ଦେଉଳ କ'ଣ କୁଆଡ଼େ ଗଲା, ମନ୍ଦିର ପ୍ରଶାସନ, ସାରା ଜିଲ୍ଲା ପ୍ରଶାସନ, ଯେଉଁମାନେ ମନ୍ଦିର ଚଲେଇବା ପାଇଁ ରେକର୍ଡ଼ ଅଫ୍ ରାଇଟ୍ ଏସବୁ ବାଦ ଦେଇ ତେମେ କିଏ ସେ କହିବା ପାଇଁ? ଆଉ ତାକୁ ନେଇ ସିଏ ବନ୍ଦ କଲେ।
କିଏ ଆପଣଙ୍କୁ ବାରଣ କଲା? କିଏ ବାରଣ କଲା?
ଶୁଣ, ଜଣେ ସିଙ୍ଗାରୀ ସେବାୟତ, ସିଏ ମୋର ପୁତୁରା କାଲି ଆମର ପାଳିଥିଲା ଆମର ସୁଦଶୁଆର ସେବା, କାହିଁକିନା ମହାପ୍ରଭୁଙ୍କର ଚନ୍ଦନରେ ବହୁତ ଗୁଡ଼ିଏ ନୀତି କାର୍ଯ୍ୟ ଥାଏ, ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆମର ଥାଏ। ତା ଦେହରେ ସେ ଚାପ ଉପରେ ଯେତେବେଳେ ରାତି ଚାପରେ ବସିବାକୁ ଯାଇଛି, କାହିଁକିନା କାଲି ଦିନ ଚାପ ହେଇପାରିଲା ନାହିଁ, ମହାପ୍ରଭୁ ଚାପ ଛୁଇଁକିରି ଆଇଲେ ବର୍ଷା ପବନ ସକାଶେ। ରାତି ଚାପ ପାଇଁ ଯେତେବେଳେ ମହାପ୍ରଭୁ ବସିଛନ୍ତି, ଏ ଜୈନିକ ସିଙ୍ଗାରୀ ସେବାୟତ ତାଙ୍କୁ କହିଲେ ତେମେ କିଏ ଚାପ ଉପରେ ବସିପାରିବନି। ତେଣୁକରି ବିବାଦ ଏଇଠି ଆରମ୍ଭ ହେଲା। ବିବାଦ ତେଣୁକରି
ବିଜେ କାଳି ବାଜି ସାରିଥିଲା, ବିଜେ କାଳି ବାଜି ସାରିଥିଲା, ମହାପ୍ରଭୁ ଚାପରେ ବସି ସାରିଥିଲେ, ନୌବିହାର କରିଥାନ୍ତେ, କିନ୍ତୁ ଏମିତି ଘଟଣା ଘଟିଲା ଯାହାଫଳରେ ନୌବିହାର ମଧ୍ୟ ହେଇପାରିଲା ନାହିଁ। ହଜାର ହଜାର ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ସେ ନୌବିହାର କରିବା ପାଇଁ। ଏମିତି କ'ଣ ଆପଣଙ୍କର ଆବଶ୍ୟକ ଥିଲା, ଏତେ ଆବଶ୍ୟକ ଥିଲା ଯେ ମହାପ୍ରଭୁଙ୍କ ନୀତିକୁ ବନ୍ଦ କରିଦେବା?
ନା ନାଇଁ, ନୀତି କି ବନ୍ଦ, ସମସ୍ତ ନୀତିକାନ୍ତି ସରିଯାଇଛି, ଖାଲି ଚାପ ବୁଲିଥାନ୍ତା। ତେଣୁକରି ଯେତେବେଳେ ଚାପ ଉପରେ ମହାପ୍ରଭୁ ବିଜେ କରିଗଲେ, ତେଣୁକରି ଜୈନିକ ସେବାୟତ ସିଙ୍ଗାରୀ ସେବାୟତ ସେ କହିଲେ ଚାପରୁ ତମେ ବାହାରି ଯାଅ। ସୁଦୁସୁଆର ସେବାୟତ କାହିଁ ବାହାରିଯିବେ, କାରଣ କ'ଣ, ତାପରେ ତେମେ କହିବାକୁ କିଏ? ଏସବୁ ଦୁନିଆ ପ୍ରସଙ୍ଗ ଅଛି। ତେଣୁକରି ଏସବୁ ଜିନିଷକୁ ନେଇକରି କାର୍ଯ୍ୟ ହେଇଥିଲା। ତେଣୁକରି ସେମାନେ କିଏ, ସେ ରଥ ମାନେ ଚାପ ଉପରେ କେତେ ଜଣ ବସିବେ, ଚାପ ଶୋଧ କରିବାର ଦାୟିତ୍ୱ କାହାର, ଏଗୁଡ଼ାକ ଯେଉଁମାନେ ନୀତି ପରମ୍ପରା ସମସ୍ତେ ଏସବୁ ଉପରେ ଜଡ଼ିତ ନାହାନ୍ତି, ଜାଣିନାହାନ୍ତି, ହଠାତ୍ ଆଇଲେ ପାଳି ଖଟିଦେଲେ, ତା ଦେହରେ ଆଜି ମନ ଇଚ୍ଛା ଯାହା କଲେ।
ଏଥିପାଇଁ ସରକାର ସ୍ତରର ନୀତି ପ୍ରଶାସକ ମଧ୍ୟ ମୁତୟନ ଅଛନ୍ତି ନା ଏସବୁ କଥା ଦେଖିବା ପାଇଁ, ସିଏ କାହିଁ ନୀରବ ରହିଲେ?
ଶୁଣନ୍ତୁ, ସେମାନେ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ଆମେ ମୁଖ୍ୟ ପ୍ରଶାସନକୁ ରାତିରେ ବି ଏ ବିଷୟରେ ଜଣେ ଅବଗତ କରେଇଥିଲୁ। ଏ ସମସ୍ତ ସମୟ ସତ୍ତ୍ୱେ ସେମାନେ ଶୁଣିଲେନି, ସିଏ ତାଙ୍କ ଜିଦ୍ରେ ଅଟଳ ରହିଲେ। ତେଣୁକରି ସବୁ ଯେତେବେଳେ ସରିଲା, ତାହେଲେ ମହାପ୍ରଭୁ ଚାପରେ ବିଜେ ହେଇଯାଇଥିଲେ, ତାପରେ ମହାପ୍ରଭୁ ବାହୁଡ଼ା ବିଜେ କରିକି ଶ୍ରୀମନ୍ଦିର ଆସିଲେ। ତେଣୁକରି ସମସ୍ତ ଜିନିଷ ପାଇଁ ବର୍ତ୍ତମାନ ଆଜି ସେ ବୈଠକ ବସିବ, କାହିଁକି କ'ଣ ହେଲା, ରେକର୍ଡ଼ ଅଫ୍ ରାଇଟ୍ ଦେଖାଯିବ, କେଉଁମାନେ ଚାପ ଉପରେ ବସନ୍ତି, କେତେ ସଂଖ୍ୟକ ସେବାୟତ ତା ଉପରେ ରହିବେ, ଏ ସମସ୍ତ ଜିନିଷ ବର୍ଣ୍ଣନା ହେଇଛି। ତେଣୁକରି ଆଜି ତା ଉପରେ ତର୍ଜମା ହେବ। ସମସ୍ତେ ସବୁ ଜାଣିଛନ୍ତି, କ'ଣ ପାଇଁ ନିରୁତ୍ତର ସବୁ ରହିଲେ ଆମେ ବି ଜାଣିପାରିଲୁନୁ। ତେଣୁକରି ଆମକୁ କହିବାକୁ ସେ କିଏ, ସେ ଆମକୁ ସିଏ କାହିଁ କହିବେ? ତେଣୁକରି ଏଇଭଳି ଜିନିଷ ଆକୁ ନେଇ ଦ୍ୱନ୍ଦ୍ୱ ହେଇଥିଲା। ତେଣୁକରି ଯାହା ବି ହଉ, ଆଜି ଆଲୋଚନା ପରେ
ପୂର୍ବରୁ ଏ ଦ୍ୱନ୍ଦ୍ୱ ଦେଖା ଦେଇଥିଲା ନା ଚଳିତ ବର୍ଷ ଦ୍ୱନ୍ଦ୍ୱଟା ଆସିଲା?
ମାନେ କେବେ ଦ୍ୱନ୍ଦ୍ୱ କେବେ ଦେଖାଯାଇନି, ଜାଣି ଶୁଣିକିରି ଜଣେ ସିଙ୍ଗାରୀ ସେବାୟତ ଏ ଦ୍ୱନ୍ଦ୍ୱକୁ ଉଠେଇଛନ୍ତି। ତେଣୁକରି କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ବିଶୃଙ୍ଖଳା ନୀତି କରିବା ପାଇଁ ଉଦ୍ଦେଶ୍ୟ ଥିଲା ଜଣାପଡ଼ୁଛି। କାହିଁକି ଏଇ ଜିନିଷ ଉଠେଇଲେ, କ'ଣ ପାଇଁ ଏଇ ଜିନିଷକୁ ଏଇନେ ଉଠେଇଲେ? ଶହ ଶହ ବର୍ଷ ହେଲା ସବୁ ଚାଲିଥିଲା ଠିକ୍ ଭାବରେ, ମାନେ ରେକର୍ଡ଼, କାହିଁକିନା ଡଙ୍ଗା ଚାପ ଗୋଟେ ଏଇଭଳି ଜାଗା ଯେ ତାପରେ ଅଧିକ ଲୋକ ହେଲେ ଚାପ ବୁଡ଼ିଯିବ। ତେଣୁ ତାର ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି, ସବୁ ଥାଇକିରି ଏସବୁ ଜିନିଷ କାହିଁକି ଘଟିଲା? ତା ବାଦ ବି ସଂଖ୍ୟା ବାଦ ବି ଅଧିକ ଚଢ଼ୁଛନ୍ତି, କାହା ପରମିସନରେ ସେମାନେ ଚଢ଼ୁଛନ୍ତି, ତାକୁ କାହିଁ ପାଳନ କରାଯାଉନି, ପ୍ରଶାସନ ସେଥିପାଇଁ ନୀରବ କାହିଁ ରହୁଛି? ଏ ସମସ୍ତ ଉପରେ ବର୍ତ୍ତମାନ ସମୟ ଆସିଲା, ସମସ୍ତ ଉପରେ ତର୍ଜମା ହେବ, କେଉଁମାନେ ଯେଉଁମାନେ ଚାପରେ ରହିବାର ଅଧିକାର ଅଛି ସେଇମାନେ ରହିବେ।
ସୁପ୍ରିୟା, ଆମେ ଆଲୋଚନା କରୁଥିଲେ ଯେ ବିନାୟକ ଦାସ ମହାପାତ୍ର ମଧ୍ୟ ଥିଲେ ଯେ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେଲେ ଗୋଟେ ସ୍ପଷ୍ଟ ଆସିବ ଯେ ଇଏ ଯେଉଁ ରେକର୍ଡ ଅଫ୍ ରାଇଟ୍ ରହିଛି, ସେ ରେକର୍ଡ ଅଫ୍ ରାଇଟ୍ରେ କ'ଣ ରହିଛି, ସ୍ୱତଲିପିରେ କ'ଣ ଲେଖା ରହିଛି, ସେ ଲେଖା ଆଧାରରେ କାହିଁକି ନୀତିକାନ୍ତି କରାଯାଉନି, ତମାମ ପ୍ରସଙ୍ଗରେ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ଗୋଟେ ସ୍ପଷ୍ଟ ଆସିପାରିବ ଯେ କାହିଁକି ଏବଂ ଯିଏ ଦୋଷୀ ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ସୁପ୍ରିୟା।
ନିଶ୍ଚିତ ଭାବରେ କ'ଣ କାର୍ଯ୍ୟାନୁଷ୍ଠାନ ଏଥର ନିଆଯାଉଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ବୈଠକ କିଛି ସମୟ ପରେ ଆରମ୍ଭ ହେବ। ପୁଣି ଥରେ ଫେରିବୁ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ। ସୀମାଞ୍ଚଳ ଆମ ସହିତ ଅନୁଜ ବି ରହିଛନ୍ତି। ଅନୁଜ, ଏ ଘଟଣା ଲିଙ୍ଗରାଜରେ ବି କିଛି ନୂଆ ନୁହେଁ, ଆମେ ଅନେକ ସମୟରେ ଦେଖିଛୁ, ଉଦାହରଣ ବି ମୁଁ ଦର୍ଶକଙ୍କ ଆଗରେ ରଖୁଥିଲି। ଇଏ କ'ଣ ସମାନ୍ତରାଳ ସରକାର ଏଠି ଚଲେଇଛନ୍ତି? ସେବାୟତ ମାନେ ନିଜର ଔଦ୍ଧତ୍ୟକୁ ସେମାନେ ବାରମ୍ବାର ପରିପ୍ରକାଶ କରୁଛନ୍ତି, ସେମାନେ ଯାହା ଚାହିଁବେ ସେୟା ହେବ, ଏବଂ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ବି ସେଠି ଅସହାୟ ସେବାୟତଙ୍କ ଆଗରେ, ଏଠି ମଧ୍ୟ ପ୍ରଶାସନ, ସରକାର ସମସ୍ତେ ସେବାୟତଙ୍କ ଆଗରେ ସବୁବେଳେ ଅସହାୟ। ସେଥିପାଇଁ ଏ ଘଟଣା ବାରମ୍ବାର ଘଟୁଛି। ଅନୁଜ।
ସୁପ୍ରିୟା, ଯଦି ଆପଣ ଲିଙ୍ଗରାଜ ମନ୍ଦିର କଥା କହନ୍ତୁ ବା ଜଗନ୍ନାଥ ମନ୍ଦିର କଥା କହନ୍ତୁ, ଉଭୟ ଜାଗାରେ ସମାନ କଥା ଦେଖାଯାଏ। ଆଉ ଉଭୟ ଜାଗାରୁ ଜଗନ୍ନାଥ ପ୍ରଭୁଙ୍କର ସମ୍ପତ୍ତିକୁ ନେଇକି ଚଳୁଛନ୍ତି ସେବାୟତ ମାନେ, ସେଇ ସମ୍ପତ୍ତି ନେଇକି ତାଙ୍କ ପରିବାର ଚଳୁଛି, ତାଙ୍କର ନାଁ ହେଉଛି। ଲିଙ୍ଗରାଜ ମନ୍ଦିରରେ ବି ସମାନ, ପ୍ରଭୁ ଲିଙ୍ଗରାଜଙ୍କର ସମ୍ପତ୍ତି ଯେଉଁମାନେ ବ୍ୟବହାର କରୁଛନ୍ତି ସେବାୟତ, ସେମାନଙ୍କ ପରିବାର ଚଳୁଛି, ସେଥିରେ ତାଙ୍କ ଜୀବନ ଚଳୁଛି। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ପଟେ ଚାପ ଖେଳ ବନ୍ଦ ହେଇଯାଉଛି, ପ୍ରଭୁଙ୍କର ନୀତି ବନ୍ଦ ହେଉଛି, ଆଉ ଅନ୍ୟପଟେ ଲିଙ୍ଗରାଜର ନୀତିକାନ୍ତି ମଧ୍ୟ ବାରମ୍ବାର ବନ୍ଦ ହେଉଛି କେବଳ ସେବାୟତଙ୍କର ଜିଦ୍ ପାଇଁ। ଗୋଟିଏ ସେବାୟତ ଆଉ ଏକ ସେବାୟତକୁ କଥା କହୁଛି, ଆଉ ଏକ ସେବାୟତ ଆଉ ଏକ ସେବାୟତକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, କିଏ ROR record of rights କଥା କହୁଛି, କିଏ କହୁଛି ପୋଥିରେ କ'ଣ ରହିଛି। କିନ୍ତୁ ଏଭଳି ବିଭ୍ରାଟ ହେବା ଯୋଗୁଁ ଦୁଇଟି ସମସ୍ୟା ଉପୁଜୁଛି। ସେବାୟତଙ୍କର ବ୍ୟକ୍ତିଗତ ସମସ୍ୟା କିଛି ନ ହେଉ ପଛେ, କିନ୍ତୁ ଏଠି ନୀତିକାନ୍ତି ବନ୍ଦ ହେଉଛି, ଅର୍ଥାତ୍ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହୁଛି। ଅନେକ ସମୟରେ ପ୍ରଭୁଙ୍କୁ ଉପାସ ମଧ୍ୟ ରଖାଯାଉଛି। ଯେଉଁ ପ୍ରଭୁଙ୍କର ସମ୍ପତ୍ତିକୁ ସମସ୍ତେ ଭୋଗ କରୁଛନ୍ତି, ସେମାନେ ଉପାସ ରଖିଦେଉଛନ୍ତି। କେବଳ ସେତିକି ନୁହଁ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି କି ଏଠି ଆମେ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। କିନ୍ତୁ ପ୍ରଭୁଙ୍କର ଦର୍ଶନ କରିବାରୁ ମଧ୍ୟ ବଞ୍ଚିତ ହୁଅନ୍ତି, ପୂଜା କରିବାରୁ ମଧ୍ୟ ବଞ୍ଚିତ ହୁଅନ୍ତି, ଯେଉଁ ସମୟରେ ସେବାୟତମାନଙ୍କର ବାଦ ବିବାଦ ଚାଲେ। ତ ୟାକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ବିଭାଗ ରହିଛି, ଦେବୋତ୍ତର ବିଭାଗ ରହିଛି, ସେମାନେ ୟାକୁ ନିୟନ୍ତ୍ରଣ କରିବେ। ଏକ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ରହିଛି ଅନେକ ଦିନ ଧରିକି, ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ବୈଠକ ପରେ ବୈଠକ ହେଉଛି। ସରକାର ପାଖରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ରିପୋର୍ଟ ପହଞ୍ଚାରିଛି କି ଆଇନ କେମିତି ତିଆରି ହେବ ଲିଙ୍ଗରାଜ ମନ୍ଦିରରେ, କିନ୍ତୁ ଏଯାବତ୍ ଆଇନ ତିଆରି ହେଇପାରୁନି। ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ସେବାୟତ ସେମାନେ ତାଙ୍କର ସେବାର ଅଧିକାରକୁ ସାବ୍ୟସ୍ତ କରିକି ସେମାନେ ବାଦ ବିବାଦ କରୁଛନ୍ତି, ଆଉ ଜଣେ ଆଉ ଜଣଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କଥାଟି ସେଇଠି ଆସୁଛି, ୟା ଉପରେ ନିୟନ୍ତ୍ରଣ କାହାର ଅଛି? ଯଦି ଆମେ ଲିଙ୍ଗରାଜ ମନ୍ଦିର କଥା ବି ଯଦି କହିବା, ଯେତେ ଥର ବାଦ ବିବାଦ ହେଇଛି ସେବାୟତ ପାଇଁ ଆଉ ଯେତେ ଥର ନୀତିକାନ୍ତି ବନ୍ଦ ହେଇଛି, ଦେବୋତ୍ତର ବିଭାଗ ହଉ ବା ମନ୍ଦିର ପ୍ରଶାସନ ହଉ, ସେମାନେ କହନ୍ତି କି ଆମେ ଏକ କମିଟି ଗଠନ କରିବୁ, କମିଟି ଗଠନ କରିକି ଏକ ରିପୋର୍ଟ ପ୍ରସ୍ତୁତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପର୍ଯ୍ୟନ୍ତ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସେବାୟତମାନେ ତାଙ୍କ ମନମୁଖୀ କରୁଛନ୍ତି। କିଛି ଦିନ ପୂର୍ବରୁ ଯଦି ପୁରୀ କଥା ଦେଖିବା, ପୁରୀରେ ଯଦି କିଏ ବିଶୃଙ୍ଖଳା କରୁଛି ତାଙ୍କୁ ସସ୍ପେଣ୍ଡ କରିଦିଆଯାଉଛି ତାଙ୍କ ସେବାରୁ। ଏଠି ମଧ୍ୟ ସେମିତି ଚର୍ଚ୍ଚା ହେଉଛି, କିନ୍ତୁ ଇଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନୁହଁ, କାରଣ ଏମାନେ ସିଧାସଳଖ ଭାବରେ ପ୍ରଭୁ ଜଗନ୍ନାଥଙ୍କ ସହିତ, ପ୍ରଭୁ ଲିଙ୍ଗରାଜଙ୍କ ସହିତ, ତାଙ୍କ ନୀତିକାନ୍ତିଙ୍କ ସହିତ ଖେଳୁଛନ୍ତି, ନୀତିକାନ୍ତିକୁ ବନ୍ଦ କରିଦେଉଛନ୍ତି। ଆଉ କଥା ହେଉଛି, ଏ ଅଧିକାର ତାଙ୍କୁ ଦେଲା କିଏ? ଆଇନ ବିଭାଗର ଅନେକ ଗୁରୁ ଦାୟିତ୍ୱ ରହିଛି, ଦେବୋତ୍ତର ବିଭାଗର ଅନେକ ଗୁରୁ ଦାୟିତ୍ୱ ରହିଛି। ଏହି ସମୟରେ ତାଙ୍କ ହସ୍ତକ୍ଷେପ ଅନେକ ସମସ୍ୟାକୁ ସମାଧାନ କରିପାରିଥାନ୍ତା, କିନ୍ତୁ ପ୍ରଶାସନ ମଧ୍ୟ ଏଠି ଚୁପ୍ ରହୁଛି। ପ୍ରଶାସନ କହୁଛି ବୈଠକ ହେବ, ବୈଠକ ପରେ ନିଷ୍ପତ୍ତି ନିଆଯିବ, କିନ୍ତୁ କୌଣସି ନୀତିକାନ୍ତି ପୂର୍ବରୁ, କୌଣସି ପର୍ବପର୍ବାଣୀ ପୂର୍ବରୁ ଯଦି ପୂର୍ବରୁ ସେ ପ୍ରକାର ଯୋଜନା ହୁଅନ୍ତା, ଯୋଜନା ପ୍ରସ୍ତୁତ ହୁଅନ୍ତା କି କାହାର କେଉଁ ଦାୟିତ୍ୱ, କେଉଁ ଦାୟିତ୍ୱ କିଏ ତୁଲେଇବେ, କେଉଁ ସମୟରେ କିଏ କିଏ ରହିବେ, କିଏ ଉପସ୍ଥିତ ରହିବେ, ଯଦି ତାହା ପୂର୍ବରୁ ନିର୍ଦ୍ଧାରିତ ହୁଅନ୍ତା, ହୁଏତ ଏଭଳି ବିଭ୍ରାଟ ହୁଅନ୍ତା ନାହିଁ ଆଉ ସବୁ ନୀତିକାନ୍ତି ଠିକ୍ ହୁଅନ୍ତା।
ନିଶ୍ଚୟ ଅନୁଜ, ଅନେକ ବିଭ୍ରାଟ, ଅନେକ ବିଶୃଙ୍ଖଳା ଏଠି ଆମେ ଦେଖିଲୁଣୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଏବଂ ମହାପ୍ରଭୁଙ୍କ ନିକଟରେ, ଜଗନ୍ନାଥଙ୍କ ପାଖରେ।
ନିଶ୍ଚୟ।
କିନ୍ତୁ ସେଠି କ'ଣ ହୁଏ? ସେଠି କାରଣ ଦର୍ଶାଅ ନୋଟିସ୍ ହୁଏ, ସେଠି ନିଲମ୍ବନ ପର୍ଯ୍ୟନ୍ତ ହିଁ କଥା ଯାଏ, ତାପରେ ଆମେ ଆଉ କିଛି ସେଠି ଦେଖିପାରିଲୁ ନାହିଁ। ସେଥିପାଇଁ ବାରମ୍ବାର ବୋଧହୁଏ ଏମିତି ହେଉଛି। ଏକ ବଡ଼ ପ୍ରଶାସନିକ ଛାଟ ଲାଗିବାର ଆବଶ୍ୟକତା ରହିଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ହୋଇନାହିଁ, ବୋଧହୁଏ ସେ ପର୍ଯ୍ୟନ୍ତ ଏମାନେ ଚେତିବେ ନାହିଁ। ଏମିତି ବିଶୃଙ୍ଖଳା ପରେ ବିଶୃଙ୍ଖଳା ହୋଇ ଚାଲିଥିବ।